ପ୍ରତ୍ୟେକ ବର୍ଷ ପରି ଚଳିତ ବାର୍ଷିକ ଉତ୍ସବ ମଧ୍ୟ ନିଆରା ଢଙ୍ଗରେ ପାଳନ କରିଛନ୍ତି ଜନତା ସ୍ମାଇଲ୍ ଗ୍ରୁପ୍। ନିଜର ତୃତୀୟ ବାର୍ଷିକ ଉତ୍ସବ ପାଳନ କରିଛନ୍ତି ଏକ ବୃଦ୍ଧାଶ୍ରମରେ। ସମାଜସେବା କ୍ଷେତ୍ରରେ ନିଆରା କାର୍ଯ୍ୟ କରି ସବୁଠି ଚର୍ଚ୍ଚାରେ ଏହି ସାମାଜିକ ସଂଗଠନ। ବୃଦ୍ଧାଶ୍ରମରେ ଥିବା ଅସହାୟ ବୃଦ୍ଧାଙ୍କୁ ନୂତନ ବସ୍ତ୍ର ପ୍ରଦାନ କରିବା ସହିତ ଖାଦ୍ୟ ମଧ୍ୟ ଦେଇଥିଲେ। ସଂଗଠନ ପକ୍ଷରୁ ଅତିଥିମାନଙ୍କୁ ଜଗନ୍ନାଥଙ୍କ ଫଟୋ ସହିତ ଏକ ଗଛ ପ୍ରଦାନ କରି ସମ୍ମାନିତ କରିଥିଲେ। ସ୍ୱାଧୀନ ସୁନ୍ଦର ଦାସଙ୍କ ସଭାପତିତ୍ୱରେ ଉକ୍ତ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ଯୋଗ ଦେଇଥିବା ବେଳେ ବରେଣ୍ୟ ଅତିଥି ଭାବେ ସୌରେଶ ମହାନ୍ତି, ସମ୍ମାନିତ ଅତିଥି ଭାବେ ନିରଞ୍ଜନ ସାମଲ ଯୋଗ ଦେଇଥିଲେ।
ଦେଖନ୍ତୁ, ଆମେ ବେଳେବେଳେ ସମାଜରେ ଭଲ କାମ କରିବା ପାଇଁ ଯୁବକମାନଙ୍କ ଭିତରେ ଆଗ୍ରହ କମି ଯାଉଥିଲା ବେଳେ ଜନତା ସ୍ମାଇଲ୍ ଗ୍ରୁପ୍ ଏଠି ଆସି ଏକ ନିଆରା କାର୍ଯ୍ୟକ୍ରମ କରି ଏ ବୃଦ୍ଧମାନଙ୍କର ମୁଖରେ ହସ ଫୁଟେଇ ତାଙ୍କୁ କିଛି ମାତ୍ର ଅଳ୍ପ କିଛି ଦେଇ ବୃହତ୍ ଚିନ୍ତାଧାରା ଏବଂ ଆଶିଷ ନେବା ପାଇଁ ଯେଉଁ ଯୁବକମାନେ ଆଗଭର ହେଇଛନ୍ତି, ଇଏ ସମାଜ ପାଇଁ ଏକ ବଡ଼ ଉଦାହରଣ ଏବଂ ଉପଦେଶ ମଧ୍ୟ। ତେଣୁ ସମାଜ ସେବା ଏତେ ସହଜ କଥା ନୁହେଁ। ଆଉ ଯେଉଁ ଜନତା ସ୍ମାଇଲ୍ ଗ୍ରୁପ୍ ଏକ ନିଆରା ଢଙ୍ଗରେ ଏବଂ ବୃଦ୍ଧାଶ୍ରମରେ ବୃଦ୍ଧ ମାଆମାନଙ୍କ ପାଖରେ ବସ୍ତ୍ର ଓ ଖାଦ୍ୟ ବଣ୍ଟନ କରି ଆଶିଷ ନେଇଛନ୍ତି, ଏ ଆଶିଷ ବହୁତ ବଡ଼ କାମ କରିବ। ଆଶୀର୍ବାଦକୁ ଭାଷାରେ ବର୍ଣ୍ଣନା କରାଯାଇପାରିବ ନାହିଁ। ଦେଖନ୍ତୁ, ଯୁବମାନେ ନିଶ୍ଚୟ ଭାବରେ ତାଙ୍କର ଯେଉଁ ଘରେ ବୃଦ୍ଧମାନଙ୍କର ସେବା କରିବାର ଯେଉଁ ଆନନ୍ଦ ଅଛି, ବୃଦ୍ଧମାନଙ୍କୁ ଆଶିଷ ନେବାର ଯେଉଁ କାମନା ଅଛି ଏବଂ ଆଶୀର୍ବାଦ ଫଳରେ ଜଣେ ବ୍ୟକ୍ତି ବଡ଼ ହୁଏ। କଠିନ ଅଧ୍ୟବସାୟ ଫେଲ୍ ପରେ ମାନେ ଫେଲ୍ ମାରିବ, ଆଶୀର୍ବାଦ ଆଶିଷ ବଡ଼ କରିବ। ସେ ଆଶିଷ ଆଶୀର୍ବାଦରେ ବହୁତ ଛୋଟ ଛୋଟ ଲୋକ ବହୁତ ବଡ଼ ଜାଗାରେ ଯାଇଛନ୍ତି, ଆଉ ଅଭିଶାପ ଫଳରେ ବହୁ ବଡ଼ ବଡ଼ ଲୋକ ତଳକୁ ପଳେଇ ଯାଇଛନ୍ତି।
ଏଇଟା ଗୋଟାଏ ନିଆରା ପରମ୍ପରା ସୃଷ୍ଟି କରିଛି ଜନତା ସ୍ମାଇଲ୍ ଗ୍ରୁପ୍। କଥା ହେଉଛି, ଜେନେରାଲି ସାଧାରଣତଃ ବାର୍ଷିକ ଉତ୍ସବ ବିଭିନ୍ନ ଅନୁଷ୍ଠାନ ଗୋଟାଏ ଜାକଜମକ ଭାବରେ ଗୋଟାଏ ବଡ଼ ହଲ୍ରେ ବଡ଼ ବଡ଼ ଅତିଥିମାନଙ୍କୁ ଡାକି ବହୁତ ସାଜସଜା ଭିତରେ ବହୁ ଅର୍ଥ ବ୍ୟୟ କରି ବାର୍ଷିକ ଉତ୍ସବଟାକୁ ବାର୍ଷିକ ଉତ୍ସବ ଭାବରେ ପାଳନ କରନ୍ତି। ବହୁତ ଭଲ ଲାଗୁଛି ଯେ ପିଲାମାନେ ଏଇ ବୃଦ୍ଧାଶ୍ରମକୁ ଚାଲି ଆସିଛନ୍ତି ତାଙ୍କର ବାର୍ଷିକ ଉତ୍ସବ ପାଳନ କରିବା ପାଇଁ। ଏଇ କଥା ମୁଁ କହିବି ଯେ ତାଙ୍କ ଆଦର୍ଶରେ, ତାଙ୍କ ଚିନ୍ତାଧାରାରେ ଅନ୍ୟ ଯୁବ ସମାଜ ଅନୁପ୍ରାଣିତ ହଉ ଯେ ଯିଏ ଯେଉଁଠି ଅବହେଳିତ ଅବସ୍ଥାରେ, ଯନ୍ତ୍ରଣାଦାୟକ ଅବସ୍ଥାରେ, ଯନ୍ତ୍ରଣାସିକ୍ତ ମାନସିକତାରେ ରହିଛି, ତା ପାଖକୁ ଯାଇକି ପହଞ୍ଚନ୍ତୁ, ତାର ସୁଖ ଦୁଃଖ ବୁଝନ୍ତୁ, ତାର ଅଭାବ ସୁବିଧା ବୁଝନ୍ତୁ ଏବଂ ଯତ୍କିଞ୍ଚିତ ଯେଉଁ ଅନୁଷ୍ଠାନ ଦ୍ୱାରା, ଯୁବ ଅନୁଷ୍ଠାନ ଦ୍ୱାରା ଯାହା କିଛି ସମ୍ଭବ ହେଉଛି ସେମାନଙ୍କୁ ସାହାଯ୍ୟ କରନ୍ତୁ।
ଭଦ୍ରକ ଜିଲ୍ଲାର ଦୁଇ ଯୁବ ସାମ୍ବାଦିକ ରାଜେଶ ଦାସ ଏବଂ ପ୍ରମୋଦ ନାୟକଙ୍କୁ ସମ୍ମାନିତ କରିଥିଲେ।
ନାଇଁ, ଆପଣ ଯେଉଁ ବିଷୟଟାକୁ ଆରମ୍ଭରୁ କହିଲେ ଯେ ବୃଦ୍ଧାଶ୍ରମର ପାଳନ କରିଛି, ଏଇଟା ହିଁ ନିଆରା। ଯେଉଁ ଅନେକ ସାମାଜିକ ସଂଗଠନ ସମାଜରେ କାମ କରୁଛନ୍ତି, ଏ ସାମାଜିକ ସଂଗଠନ ସମାଜରେ କାମ କରିବା ସହିତ ଯେଉଁ ଗୋଟେ ମୂଲ୍ୟବୋଧ ବିଚାରକୁ ନେଇକି ଯେଉଁ କାର୍ଯ୍ୟକ୍ରମ କରେ, ବାର୍ଷିକ ଉତ୍ସବ କରେ, ଏ ଜନତା ସ୍ମାଇଲ୍ ଗ୍ରୁପ୍ ତାର ଗୋଟେ ଭିନ୍ନ ଦୃଷ୍ଟିକୋଣରୁ ଏ ଆୟୋଜନ କରିଛି ଯେ ଆମେ ବିଭିନ୍ନ କ୍ଲବ୍ କିମ୍ବା ସରକାରୀ ବେସରକାରୀ ଗୃହ କଲ୍ୟାଣ ମଣ୍ଡପ ନେଇକି କରିବା ଅପେକ୍ଷା ଯଦି ଆମେ ବୃଦ୍ଧାଶ୍ରମରେ କରୁଛନ୍ତି ଯେ ତାର ଗୋଟେ ସକାରାତ୍ମକ ପ୍ରଭାବ ଏ କାର୍ଯ୍ୟକ୍ରମ ଉପରେ ପଡ଼ିବ, ସଂଗଠନ ଉପରେ ପଡ଼ିବ ଏବଂ ସେ ପରିବେଶ ଉପରେ ପଡ଼ିବ। ଏ କଳ୍ପନା ଦେବୀ ବୃଦ୍ଧାଶ୍ରମରେ ଯେଉଁ ଅନ୍ତେବାସୀମାନେ ଅଛନ୍ତି, ଆମେ ଆଜି ଅନୁଭବ କଲୁ ଯେ ସେମାନେ କିଭଳି ଭାବରେ ତାଙ୍କର ଯେଉଁ ମାନସିକତାଟାକୁ ଏ ପିଲାମାନଙ୍କ ସହିତ ଯୋଡ଼ିଲେ, ସେମାନେ ତାଙ୍କ ଭାବନାତ୍ମକ ଯେଉଁ ବିଚାରକୁ ସେମାନେ ପ୍ରକାଶ କଲେ, ଏଇଟା ନିଶ୍ଚିତ ଭାବରେ ନିଆରା। ଏ ସଂଗଠନ ପ୍ରତି ଗୋଟେ ଆଶୀର୍ବାଦ ହେବ, ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। ଦ୍ୱିତୀୟ କଥା ହେଉଛି ଯେ ଅନେକ ସାମାଜିକ ସଂଗଠନ ଜନତା ସ୍ମାଇଲ୍ ଗ୍ରୁପ୍ର ଗୋଟେ ମୁଁ ବ୍ୟତିକ୍ରମ ଦେଖିଛି ଯେ ଏଥିରେ ଯେଉଁ ସଦସ୍ୟ ସଦସ୍ୟାମାନେ ଅଛନ୍ତି, ଏମାନେ ପୁରା 100% ଶୃଙ୍ଖଳିତ ଏବଂ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆପ୍ରାଣ ଉଦ୍ୟମ କରନ୍ତି। ଇଏ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା ହେଇକି ରହିବ।
ଶେଷରେ ସଂଗଠନର ସଭାପତି ସଞ୍ଜୟ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।